ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଶୀର୍ବାଦ ଅଟା ପକ୍ଷରୁ ଗୁଣ୍ଡିଚା ମନ୍ଦିର ନିକଟରେ ଷ୍ଟଲ୍ ଖୋଲିଛି, ଯାହାର ଉଦ୍ଘାଟନ କରିଥିଲେ ଓଲିଉଡ ଅଭିନେତ୍ରୀ ତଥା ଆଶୀର୍ବାଦ ଅଟା ବ୍ରାଣ୍ଡର ଆମ୍ବାସଡର ଏଲିନା ସାମନ୍ତରାୟ। ଆଶୀର୍ବାଦ ଅଟା ଦୀର୍ଘ ବର୍ଷ ଧରି ନିଜର ଗୁଣବତ୍ତା ପାଇଁ ଓଡ଼ିଶାବାସୀଙ୍କ ନିକଟରେ ବେଶ ଲୋକପ୍ରିୟ ହୋଇପାରିଛି। ଚଳିତ ବର୍ଷ ଗୁଣାତ୍ମକ ପରମ୍ପରା ଥିମ୍ ନେଇ ଆଶୀର୍ବାଦ ଅଟା ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଏହି ଷ୍ଟଲ୍ ଖୋଲିଛି। ବଡ଼ କଥା ହେଉଛି, ମହାପ୍ରଭୁଙ୍କର ତିନି ବିଶାଳ ରଥ ନିର୍ମାଣ କରିଥିବା ବିଶ୍ୱକର୍ମା ମହାରଣା, ଭୋଇ ସେବକ, ରୂପକାର, ଚିତ୍ରକାର ଏବଂ କମାର ସେବକଙ୍କ ଗହଣରେ ଏହି ଷ୍ଟଲ୍ ଖୋଲାଯାଇଛି। ଷ୍ଟଲ୍ ଉପରିଭାଗରେ ତିନି ରଥର ପ୍ରତୀକାତ୍ମକ ହୋର୍ଡିଂ ସହିତ ରଥ ନିର୍ମାଣର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ଦୃଶ୍ୟ ଏଠାରେ ସ୍ଥାନ ପାଇଛି ଏବଂ ଏହି ଅବସରରେ ରଥ ନିର୍ମାଣକାରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଏକ ବର୍ଷ ପାଇଁ ମାଗଣାରେ ଅଟା ଯୋଗାଇ ଦେବେ ITC। ଏବଂ ଏଠାରେ କେବଳ ଆଶୀର୍ବାଦ ଶୁଦ୍ଧ ଚକି ଅଟା ନୁହେଁ, ଆଶୀର୍ବାଦ ଆୟୋଡାଇଜ୍ ଲୁଣ, ଚଣା ବେସନ ମଧ୍ୟ ମିଳୁଛି।
ଆମର ସୌଭାଗ୍ୟ ଯେ ପୁଣି ଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ଆସିକି ରଥ ଉପରେ ବିରାଜିବାର ଦେଖିବାର ସୁଯୋଗ ଆଶୀର୍ବାଦ ଅଟା ମୋତେ ଦେଇଛି। ତାଙ୍କର ବ୍ରାଣ୍ଡର ଫେସ୍ ହିସାବରେ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଶୀର୍ବାଦ ଅଟା ପ୍ରତିବର୍ଷ କିଛି ନା କିଛି ନୂଆ ଚିନ୍ତାଧାରା ନେଇକି ଏଇ ବଡ଼ଦାଣ୍ଡରେ ତାଙ୍କର ଷ୍ଟଲ୍ ପକାନ୍ତି। ମୁଁ ଆର ବର୍ଷ ମଧ୍ୟ ଆସିଥିଲି ଆଉ ବହୁତ ସୁନ୍ଦର ଗୋଟେ ଥିମ୍ ନେଇକି ସେ ତାଙ୍କର ଷ୍ଟଲ୍ କରିଥିଲେ। ଏଇ ବର୍ଷ ମୋ ମନକୁ କିଣି ନେଇଛନ୍ତି। ଏତେ ସୁନ୍ଦର ସିଏ ଷ୍ଟଲ୍ ବନେଇଛନ୍ତି। ଯେଉଁ କାହାଣୀଟେ ସେ ବତେଇବା ପାଇଁ ଚେଷ୍ଟା କରିଛନ୍ତି, ସେଇଟା ଆକ୍ଚୁଆଲି ଆପଣମାନଙ୍କୁ ନିଶ୍ଚୟ ମନକୁ ପାଇବ। ବିଶ୍ୱକର୍ମା ମହାରଣାଙ୍କର ସମ୍ପ୍ରଦାୟର ସମସ୍ତେ ଯେଉଁ ପିଢ଼ି ଧରି ପିଢ଼ି କଷ୍ଟ କରି ଆସନ୍ତି ରଥକୁ ନିର୍ମାଣ କରିବାରେ, ସେଇ କଷ୍ଟ, ସେଇ ପ୍ରୟାସ, ଆମ ପରମ୍ପରାକୁ ବଞ୍ଚେଇବାର ଯେଉଁ ପ୍ରୟାସଟି ସେମାନେ କରିଆସିଛନ୍ତି, ଏଇଟା ତାଙ୍କୁ ଗୋଟେ ଛୋଟିଆ, ମୁଁ କହିବି ଗୋଟେ ଛୋଟିଆ ଡେଡିକେଟ୍ ଆମେ କରିପାରିଛୁ। ଆମର ଏଇ ଷ୍ଟଲ୍ଟି ତାଙ୍କର ଏ ପ୍ରୟାସକୁ ଦେଖାଇବାକୁ ଚେଷ୍ଟା କରିଛୁ, ତାଙ୍କର ପରମ୍ପରାକୁ ବଞ୍ଚେଇବାର ଯେଉଁ ଚେଷ୍ଟା ସେଇଟା ଦେଖାଇବାକୁ ଚେଷ୍ଟା କରିଛୁ। ଆପଣମାନେ ଏଇ ଷ୍ଟଲ୍ରେ ଦେଖିପାରିବେ କେମିତି ପ୍ରଥମ କାଠରୁ ଆରମ୍ଭ ହେଇ, ଦାରୁର ଯାତ୍ରାରୁ ଆରମ୍ଭ ହେଇ ତାପରେ ରଥ ନିର୍ମାଣ ସେମାନେ କରନ୍ତି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏଇ ରଥରେ ବିରାଜିକି ମାଙ୍କ ପାଖକୁ ଯାଆନ୍ତି, ମା ଗୁଣ୍ଡିଚାଙ୍କ ପାଖକୁ ଯାଆନ୍ତି। ତ ଏଇଟା ଗୋଟେ ଆମ ପରମ୍ପରା, ଆମର ବହୁତ ବଡ଼ କଥା, ଆଉ ତାକୁ ବଞ୍ଚେଇକି ଯେଉଁମାନେ ରଖିଛନ୍ତି ତାଙ୍କୁ ଧନ୍ୟବାଦ ଦେବା ନିହାତି ଦରକାର।